ଇରାନ ଯୁଦ୍ଧ ଭିତରେ ଭାରତରେ ଗ୍ୟାସ ସଙ୍କଟ। ଖାଉଟିଙ୍କ ସୁରକ୍ଷା ପାଇଁ ଆଗକୁ ଆସିଛନ୍ତି କେନ୍ଦ୍ର ସରକାର। ସାରା ଦେଶରେ ଏବେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ଲାଗୁ କରାଯାଇଛି। ରନ୍ଧନ ଗ୍ୟାସ, ତୈଳରେ ଯେମିତି ଯୋଗାଣରେ କୌଣସି ବାଧା ସୃଷ୍ଟି ହେବ ନାହିଁ, ସେ ନେଇ ସୁନିଶ୍ଚିତ କରାଯିବ। ଲୋକମାନଙ୍କ ପାଖରେ ବା ଖାଉଟିଙ୍କ ପାଖରେ ଯେମିତି ରନ୍ଧନ ଗ୍ୟାସ ଏବଂ ପର୍ଯ୍ୟାପ୍ତ ପରିମାଣର ଆବଶ୍ୟକୀୟ ସାମଗ୍ରୀ ପହଞ୍ଚି ପାରିବ, ସେ ନେଇ ସୁନିଶ୍ଚିତ କରାଯିବ। ଅସାଧୁ ଉପାୟ ଯେଉଁମାନେ ଆପଣାଉଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ବିଶେଷ କରିକି ଘରୋଇ ରନ୍ଧନ ଗ୍ୟାସର ନିରବିଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ଲାଗୁ କରିଛନ୍ତି। ବାଣିଜ୍ୟିକ ଏଲପିଜି ଗ୍ୟାସର ହଠାତ୍ ଅଭାବକୁ ଦୂର କରିବା ପାଇଁ ତୈଳ ମନ୍ତ୍ରାଳୟ ମଧ୍ୟ ଏକ ସ୍ୱତନ୍ତ୍ର କମିଟି ଗଠନ କରିଛି। ଏ କମିଟି ଯେଉଁମାନେ ବିଶେଷ କରିକି ଆମେ କହିପାରିବା ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକୁ ମହଜୁଦ ରଖୁଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ଆବଶ୍ୟକ ପରିମାଣ ଠାରୁ ଅଧିକ ମାତ୍ରାରେ ଗଚ୍ଛିତ ରଖୁଛନ୍ତି, ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଏହା ସହିତ ସାରା ଦେଶରେ ଆବଶ୍ୟକୀୟ ସାମଗ୍ରୀ ଆଇନ ମଧ୍ୟ ଲାଗୁ କରାଯାଇଛି। ଏହାର ଅର୍ଥ ହେଉଛି ବିଶେଷ କରିକି ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ଗଚ୍ଛିତ ରଖୁଛନ୍ତି, ସେମାନଙ୍କୁ ଆବଶ୍ୟକ ପରିମାଣ ଠାରୁ ଅଧିକ ମାତ୍ରାରେ ଗଚ୍ଛିତ ରଖିବାର କୌଣସି ନିୟମ ଆଉ ନାହିଁ। ଯଦି ଗଚ୍ଛିତ ରଖୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ବିକ୍ରମ କେଶରୀ ପରିଜା ରହିଛନ୍ତି ଫୋନ୍ ଲାଇନ୍ରେ। ବିକ୍ରମ, ବର୍ତ୍ତମାନ ଯାହା ମାର୍କେଟର ସ୍ଥିତି, ତାକୁ ଦେଖିଲେ ଜଣାପଡ଼ୁଛି ଯେ ଗ୍ୟାସର ଏବଂ ବିଭିନ୍ନ ପ୍ରକାରର ଇନ୍ଧନ, ଅତ୍ୟାବଶ୍ୟକୀୟ ସାମଗ୍ରୀର କଳାବଜାରୀ ବୃଦ୍ଧି ପାଉଛି। ବିଶେଷ କରିକି ଗୁଜବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସରକାର ଗୋଟିଏ ପଟେ ନିୟମ ଆଣିଛନ୍ତି, ଆଉ କିଛିଟା କଡ଼ା ନିୟମ କରାଯିବ କି, ଯାହାଫଳରେ ଏସବୁ ଅସାଧୁ ଉପାୟ ଉପରେ ଯିଏ ଅବଲମ୍ବନ କରୁଛନ୍ତି ତାଙ୍କ ଉପରେ ରୋକ ଲାଗିପାରିବ?
ଦେଖନ୍ତୁ, ବର୍ତ୍ତମାନ ଏକଥା ନିଶ୍ଚିତ ଯେ ସପ୍ଲାଇ ଚେନ୍ ପ୍ରଭାବିତ ହୋଇଛି। କାରଣ ବିଶ୍ୱରେ ଯେତେବେଳେ ଗୋଟେ ବଡ ଅଘଟଣ ଘଟୁଛି, ତାର ପ୍ରଭାବ ନିଶ୍ଚିତ ଭାବରେ ସବୁ ଦେଶ ଉପରେ ପଡିବ। କିନ୍ତୁ କଥା ହଉଛି ଯେ ୟାର ପ୍ରଭାବ ଭାରତରେ କେବେ ପଡିବ ଏବଂ କାହିଁକି, କିପରି ପଡିବ, ବର୍ତ୍ତମାନ ସେ ସ୍ଥିତି ଆସିନାହିଁ। ହୁଏତ ଆଗକୁ ହେଇପାରେ, କିନ୍ତୁ ତା ପୂର୍ବରୁ ଗୋଟେ ମିଛ ପରିସ୍ଥିତି କ୍ରିଏଟ କରେଇବା ଏବଂ ସେଥିରୁ ଲାଭ ମାରିବା, ଇଏ ହଉଛି ଗୋଟେ ଅସାଧୁ ଉପାୟ, ଗୋଟେ କ୍ରାଇମ। ଏବଂ ୟାକୁ ଅଟକେଇବା ପାଇଁ ସରକାରଙ୍କ ପାଖରେ ଆଇନ ଅଛି। ଆପଣ ଯେମିତି କହିଲେ ନୂଆ ଆଉ କିଛି ପଦକ୍ଷେପ ନେବେ କି, ଆଇନ ଅଛି, ତା ପାଇଁ ପଦକ୍ଷେପ ମଧ୍ୟ ସ୍ଥିର ଅଛି। ସେଇ ଭିତରୁ ଗୋଟିଏ ହେଲା ଏସେନ୍ସିଆଲ କମୋଡିଟିଜ ଆକ୍ଟ 1955, ଏବଂ ଯାହାକୁ ସରକାର ବର୍ତ୍ତମାନ ପୁଣି ଆକ୍ଟିଭ କରିଛନ୍ତି ଏବଂ ସେଇ ଅନୁଯାୟୀ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଏବଂ ଯୋଉଥିପାଇଁ ବର୍ତ୍ତମାନ ବେଆଇନ ଭାବରେ କୌଣସି ସାମଗ୍ରୀକୁ ଗଚ୍ଛିତ ରଖିବା, ମିଛଟାରେ ଦରଦାମ ବଢିଗଲା ବୋଲି କହିକି ଅଧିକ ଦର ନବା ଏବଂ ଖାଉଟିମାନଙ୍କ ପାଖରେ ସପ୍ଲାଇରେ ବା ଯୋଉ ଯୋଗାଣରେ ବାଧାପ୍ରାପ୍ତ କରିବା, ଏ ପ୍ରକାର ପଦକ୍ଷେପ ପାଇଁ ସରକାର ବର୍ତ୍ତମାନ ଆକ୍ସନ ମୋଡକୁ ପଳେଇ ଆସିଛନ୍ତି। ଏବଂ ଯୋଉ ବ୍ୟବସାୟୀମାନେ ଏ ପ୍ରକାର ପଦକ୍ଷେପ ନେବେ, ସେମାନଙ୍କ ଉପରେ ବର୍ତ୍ତମାନ ଆକ୍ସନ ନେବା ଆରମ୍ଭ ହବ। ଏବଂ ଏହି ଆଇନ ଅନୁଯାୟୀ କେନ୍ଦ୍ର ସରକାର କେବଳ ନୁହେଁ, ରାଜ୍ୟ ସରକାରଙ୍କର ବିଭିନ୍ନ ଅଧିକାରୀମାନଙ୍କୁ ମଧ୍ୟ ସେଇ ପ୍ରକାର ପାୱାର ଦିଆଯାଇଛି ଯେ ସେମାନେ ଚାହିଁଲେ ସେମାନେ ଯାଇକି ବିଭିନ୍ନ ସ୍ଥାନରେ ଚଢଉ କରିପାରିବେ, ଯାଞ୍ଚ କରିପାରିବେ ଏବଂ ଏ ପାଇଁ ଦଣ୍ଡବିଧାନ ବ୍ୟବସ୍ଥା ମଧ୍ୟ କରିପାରିବେ। ତେଣୁ ବର୍ତ୍ତମାନ କେବଳ ପେଟ୍ରୋଲିୟମ ଜାତ ପଦାର୍ଥ ଭିତରୁ ଏଲପିଜି ବା ଏଲଏନଜି ର ଗ୍ୟାସ ଦର ବଢିଛି, ଆଉ କୌଣସି ସାମଗ୍ରୀର ଦର ବଢି ନାହିଁ କି ଯୋଗାଣ ବାଧାପ୍ରାପ୍ତ ବି ହେଇନାହିଁ। ତେଣୁ ଯୋଉମାନେ କହୁଛନ୍ତି ଯେ ନାଇଁ, ଦର ବଢିଗଲା ଏବଂ ଯୁଦ୍ଧ ସକାଶେ ଦର ବଢିଯିବ, ତେଣୁ ଆମେ ଅଧିକ ଟଙ୍କା ନବୁ, ଏ ସମସ୍ତ ପ୍ରକାର କଥା ବର୍ତ୍ତମାନ ମିଛ ଏବଂ ଏହା କେବଳ ଗୋଟେ ପ୍ରକାର ଗୁଜବ। ଏବଂ ଏଇ ଗୁଜବକୁ ଆଧାର କରିକି ଲୋକମାନେ ଯୋଉ ପ୍ୟାନିକ ବାଇଂ ବି କରୁଛନ୍ତି, ଯାଇକି ଅଯଥା ଗୋଟେ ଜାଗାରେ ଛିଡା ହଉଛନ୍ତି, ଭିଡ ଜମାଉଛନ୍ତି, ଅଧିକ ଅଧିକ ସାମଗ୍ରୀ କିଣୁଛନ୍ତି, ୟା ଫଳରେ ମଧ୍ୟ ସ୍ଥିତି ଆହୁରି ଅଧିକ ସଙ୍ଗୀନ ହେଇଯାଉଛି। ତେଣୁ ସେ ପ୍ରକାର ପାନିକ ବାଇଂ ନ କରିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ବାରମ୍ବାର ନିବେଦନ କରାଯାଉଛି। ତେଣୁ ୟା ପରେ ବି ଯଦି କୌଣସି ବ୍ୟବସାୟୀ, ଯଦି କୌଣସି ଯୋଗାଣକାରୀ ୟା ପରେ ବି ଏ ପ୍ରକାରର କୌଣସି ବାହାନାବାଜି କରୁଛନ୍ତି, ତାହେଲେ ନିହାତି ଭାବରେ ୟା ବିରୋଧରେ ସରକାର ଆକ୍ସନ ନେବେ ଏବଂ ସେ ଆକ୍ସନ ନେବା ପାଇଁ ବର୍ତ୍ତମାନ ସରକାର ଆକ୍ଟିଭ ହୋଇଛନ୍ତି।
ନିଶ୍ଚିତ ଭାବରେ ବିକ୍ରମ, ଆମେ କହିପାରିବା ସାରା ଦେଶରେ ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ମଧ୍ୟ ଲାଗୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ବିକ୍ରମ କେଶରୀ ପରିଜା ରହିଥିଲେ ବରିଷ୍ଠ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ ଏବଂ ସେ ଯାହା ମଧ୍ୟ କହୁଥିଲେ ଯେ ଇରାନ ଯୁଦ୍ଧ ଭିତରେ ଭାରତରେ ଏବେ କୃତ୍ରିମ ଗ୍ୟାସ ସଙ୍କଟ ଦେଖାଦେଉଛି। ଜାଣିଶୁଣିକି ଅସାଧୁ ଉପାୟ ଅବଲମ୍ବନ କରି କିଛି ଅସାଧୁ ବ୍ୟବସାୟୀ ଯେଉଁମାନେ ରହିଛନ୍ତି, ସେମାନେ ଯେଉଁମାନେ ଗ୍ୟାସ କଳାବଜାରୀ କରିଥାନ୍ତି, ତୈଳ କଳାବଜାରୀ କରିଥାନ୍ତି, ସେମାନେ ଏଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ଲାଗୁ କରାଯାଇଛି। କୌଣସି ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଆବଶ୍ୟକ ପରିମାଣ ଠାରୁ ଅଧିକ କେହି ଗଚ୍ଛିତ ରଖିପାରିବେ ନାହିଁ। ବଜାରରେ ସମସ୍ତ ପର୍ଯ୍ୟାପ୍ତ ସାମଗ୍ରୀ ଉପଯୁକ୍ତ ମାତ୍ରାରେ ମହଜୁଦ ରହିଥିବା ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି।